ସବୁକିଛି ଠିକ୍ ଥିଲା। ପୂଜା ପରେ ରାଜଧାନୀ ଭୁବନେଶ୍ୱରର ମାହୋଲ ଏକଦମ ଥଣ୍ଡା ହୋଇଯାଇଥିଲା। ରାସ୍ତାରେ ଗାଡ଼ି ମଟର ମଧ୍ୟ ଚାଲୁଥିଲା। ହଠାତ୍ ରାସ୍ତା ମଝିରେ ଜଳିଗଲା କାର। ସୌଭାଗ୍ୟବଶତଃ ସେଥିରେ ସବୁ ଯାତ୍ରୀ ସୁରକ୍ଷିତ ଅବସ୍ଥାରେ ବାହାରକୁ ବାହାରି ଆସିଥିବା ସୂଚନା ମିଳିଛି। କାରଟି ଚାଲୁଥିବା ବେଳେ ଇଞ୍ଜିନରେ ତ୍ରୁଟି ଯୋଗୁଁ ଜଳିଯାଇଥିଲା। ଏହି ଖବର ଅଗ୍ନିଶମ ବାହିନୀ ଜାଣିବା ପରେ ନିଆଁ ଲିଭାଇଛନ୍ତି। ସୂଚନା ଅନୁସାରେ ବିହାରର ଏକ ପରିବାରବର୍ଗ ଭୁବନେଶ୍ୱର ବୁଲିବାକୁ ଆସିଥିଲେ। କାରଟି ଚାଲୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଡ୍ରାଇଭରର ଉପସ୍ଥିତି ବୁଦ୍ଧି ଖର୍ଚ୍ଚ କରି କୌଣସି ପ୍ରକାରରେ ଗାଡ଼ିକୁ ଅଟକାଇ ଦେଇଥିଲେ। ଏହାପରେ ସମସ୍ତଙ୍କୁ କାରରୁ ବାହାରକୁ ବାହାର କରିଥିଲେ। କାରରୁ ସମସ୍ତେ ବାହାରିବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। ତେବେ ଡ୍ରାଇଭରଙ୍କ ଉପସ୍ଥିତି ବୃଦ୍ଧି ପାଇଁ ଦୁର୍ଘଟଣାରୁ ପୁରା ପରିବାର ବଞ୍ଚି ଯାଇଥିଲେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।